ଆକ୍ସନ ମୋଡ୍ରେ ପାଇଲଟ। ଗେହଲଟଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ପାଇଲଟ। ଦଳ ବଦଳାଇବେ ପାଇଲଟ। ଗେହଲଟଙ୍କୁ ସମର୍ଥନ କଲେ ହାଇକମାଣ୍ଡ। ଉଷ୍ମ ହେଉଛି ରାଜସ୍ଥାନ ରାଜନୀତି। ପଦାରେ ପଡୁଛି କଂଗ୍ରେସର ଦଳୀୟ କନ୍ଦଳ। ଆଗକୁ 24 ସାଧାରଣ ନିର୍ବାଚନ ଥିବାବେଳେ ପାଇଲଟଙ୍କ ରାସ୍ତାକୁ ଓହ୍ଲାଇବା କଂଗ୍ରେସ ପାଇଁ ବୁମେରାଙ୍ଗ ହୋଇପାରେ। ଦୀର୍ଘ ଦିନର ନୀରବତା ପରେ ପୁଣି ରାଜସ୍ଥାନ ରାଜନୀତିରେ ଦେଖାଦେଇଛି ହଲଚଲ। କ୍ଷମତାସୀନ କଂଗ୍ରେସରେ ପୁଣି ପାଇଲଟ ବନାମ ଗେହଲଟ ଲଢ଼େଇ ଆରମ୍ଭ ହୋଇଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ନିଜ ଦଳର ସରକାର ବିରୋଧରେ ଅନଶନ କରିବା ନେଇ ଘୋଷଣା କରିଛନ୍ତି। ପାଇଲଟ ସ୍ପଷ୍ଟ କରିଦେଇଛନ୍ତି ଯେ ଦୁର୍ନୀତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବିରୋଧରେ ଲଢ଼େଇ କରିବା ମୁଡ୍ରେ ଅଛନ୍ତି। ପାଇଲଟଙ୍କ ଏହି ପଦକ୍ଷେପ ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ପାଇଲଟ ଆଉ ଏକ ଦଳକୁ ନେଇ ବଢ଼ିବେ ନା କଂଗ୍ରେସ ଭିତରେ ରହି ନିଜର ଆନ୍ଦୋଳନକୁ ଜୋରଦାର କରିବେ, ତାହା ଚର୍ଚ୍ଚା ହେଉଛି। ପାଇଲଟଙ୍କ ଅନଶନ ଘୋଷଣା ପରେ ହାଇକମାଣ୍ଡ ଗେହଲଟଙ୍କୁ ସମର୍ଥନ କରିଛନ୍ତି। ତେବେ ଆଗକୁ ପାଇଲଟ ଦଳ ବଦଳାଉଛନ୍ତି କି କଂଗ୍ରେସରେ ପାଇଲଟ ଗେହଲଟ କଳିର ସମାଧାନ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।